ଜର୍ମାନୀରୁ ସେନା ଫେରାଇ ଆଣିବ ଆମେରିକା, ବଢ଼ିଲା ନାଟୋ ଦେଶଙ୍କ ଚିନ୍ତା। ୟୁରୋପକୁ ବଡ଼ ସଙ୍କେତ ଦେଇଦେଲେ ଟ୍ରମ୍ପ। ଅନ୍ତର୍ଜାତୀୟ ରାଜନୀତିରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଜର୍ମାନୀରୁ ନିଜର 5000 ସୈନିକଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଏହି କଳହର ମୁଖ୍ୟ କାରଣ ହେଉଛି ଇରାନ ବିରୋଧରେ ଆମେରିକାର ସାମରିକ ରଣନୀତି। ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ ଇରାନ ବିରୋଧରେ ଯୁଦ୍ଧ ଘୋଷଣା କରିବା ନେଇ ଆମେରିକାକୁ ତୀବ୍ର ସମାଲୋଚନା କରିଛନ୍ତି। ମର୍ଜଙ୍କ କହିବା ଅନୁଯାୟୀ, ଆମେରିକା ପାଖରେ କୌଣସି ସ୍ପଷ୍ଟ ରଣନୀତି ନାହିଁ ଏବଂ ଇରାନ ସମ୍ମୁଖରେ ଆମେରିକାକୁ ଅପମାନର ସାମ୍ନା କରିବାକୁ ପଡ଼ିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ଶାନ୍ତି ଆଲୋଚନା ବାହାନାରେ ଅତ୍ୟନ୍ତ ଚାଲାକି ପ୍ରଦର୍ଶନ କରୁଛି। ମର୍ଜଙ୍କ ଏହି ବୟାନ ପରେ ଟ୍ରମ୍ପ ଚୁପ୍ ରହିନାହାନ୍ତି। ସେ ସୋସିଆଲ ମିଡିଆରେ ଜର୍ମାନ ଚାନ୍ସେଲରଙ୍କ ନେତୃତ୍ୱକୁ ଅତ୍ୟନ୍ତ ଖରାପ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ମର୍ଜଙ୍କ ଅପାରଗତା ଯୋଗୁଁ ଆଜି ଜର୍ମାନୀ ଅନୁପ୍ରବେଶ ଏବଂ ଶକ୍ତି ସଙ୍କଟ ଭଳି ଗମ୍ଭୀର ସମସ୍ୟା ଦେଇ ଗତି କରୁଛି। ଏପରିକି ମର୍ଜ ପରୋକ୍ଷରେ ଇରାନକୁ ପରମାଣୁ ଅସ୍ତ୍ର ରଖିବାରେ ସାହାଯ୍ୟ କରୁଛନ୍ତି ବୋଲି ଟ୍ରମ୍ପ ଗୁରୁତର ଅଭିଯୋଗ ଆଣିଛନ୍ତି। ପେଣ୍ଟାଗନ ମୁଖପାତ୍ର ସିନ୍ ପାନେଲଙ୍କ ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥଙ୍କ ନିର୍ଦ୍ଦେଶରେ ଏହି 5000 ସୈନିକଙ୍କୁ ଆଗାମୀ 6ରୁ 12 ମାସ ମଧ୍ୟରେ ଜର୍ମାନୀରୁ ଫେରାଇ ଅଣାଯିବ। ବର୍ତ୍ତମାନ ଜର୍ମାନୀରେ ଆମେରିକାର ପ୍ରାୟ 36,000 ସୈନିକ ଅଛନ୍ତି, ଯେଉଁମାନେ ରାମଷ୍ଟାଇନ୍ ଏୟାର ବେସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଘାଟିରେ ମୁତୟନ ଅଛନ୍ତି। କେବଳ ଜର୍ମାନୀ ନୁହେଁ, ଟ୍ରମ୍ପ ଇଟାଲୀ ଏବଂ ସ୍ପେନ୍ରୁ ମଧ୍ୟ ନିଜ ସୈନ୍ୟ ପ୍ରତ୍ୟାହାର କରିବାକୁ ସଙ୍କେତ ଦେଇଛନ୍ତି। ଟ୍ରମ୍ପ ଦୀର୍ଘ ସମୟ ଧରି ନାଟୋ ସଦସ୍ୟ ଦେଶମାନଙ୍କର ସାମରିକ ଅବଦାନକୁ ନେଇ ପ୍ରଶ୍ନ ଉଠାଇ ଆସୁଛନ୍ତି। ଆମେରିକାର ଏହି ନିଷ୍ପତ୍ତି ପରେ ପୂର୍ବରୁ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବିଶେଷକରି ରୁଷର ବଢୁଥିବା ପ୍ରଭାବକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ଅନ୍ୟପଟେ ଜର୍ମାନୀ ମଧ୍ୟ ନିଜର ପ୍ରତିରକ୍ଷା ବଜେଟକୁ ଜିଡିପିର 3% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରି ସ୍ୱାବଲମ୍ବୀ ହେବାକୁ ପ୍ରୟାସ କରୁଛି। ଏହି ଘଟଣାବଳୀ ସୂଚାଉଛି ଯେ ଆଗାମୀ ଦିନରେ ଆମେରିକା ଏବଂ ୟୁରୋପ ମଧ୍ୟରେ ଥିବା ପାରମ୍ପରିକ ସାମରିକ ସମ୍ପର୍କରେ ଏକ ବଡ଼ ଧରଣର ଫାଟ ସୃଷ୍ଟି ହୋଇପାରେ। Bureau report, Kanak digital.